ତେବେ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ପାଇଁ ଆସିଛି ଏକ ବହୁତ ବଡ଼ ଖରାପ ଖବର। ଆଗାମୀ ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ଶ୍ରେୟଙ୍କା ପାଟିଲ ଆହତ ହୋଇ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ଏହି ଖବର କ୍ରିକେଟ ପ୍ରେମୀଙ୍କୁ ଦୁଃଖ ଦେଇଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ତାଙ୍କ ସ୍ଥାନରେ କିଏ ଆସିବ? କାହାକୁ ମିଳିବ ବିଶ୍ୱକପ୍ ଖେଳିବାର ସୁଯୋଗ? ଆଜିର ଭିଡ଼ିଓରେ ଆମେ ଏହା ଉପରେ ବିସ୍ତୃତ ଆଲୋଚନା କରିବା। ତେବେ ବିଶ୍ୱକପ୍ରେ ଦ୍ୱିତୀୟ ମ୍ୟାଚ୍ରେ ନେଦରଲାଣ୍ଡସ୍ ବିପକ୍ଷରେ ଗୁରୁତର ଆହତ ହୋଇଥିଲେ ଶ୍ରେୟଙ୍କା। ଆଇସିସି ତାଙ୍କ ବଦଳ ଖେଳାଳିଙ୍କ ନାମ ମଧ୍ୟ ଘୋଷଣା କରିଛି। ତେବେ ଶ୍ରେୟଙ୍କା ୱିକେଟ୍ ନେବାରେ ଭାରତର ଜଣେ ବଡ଼ ବିକଳ୍ପ ଥିଲେ। ସେ ବାଦ୍ ପଡ଼ିବା ଟିମ୍ ଇଣ୍ଡିଆ ପାଇଁ ବଡ଼ ଝଟକା ହୋଇଛି। ତାଙ୍କ ସ୍ଥାନରେ ବଦଳ ଖେଳାଳି ଭାବେ 24 ବର୍ଷୀୟ ଲେଗ୍ ସ୍ପିନର ପ୍ରେମା ରାୱତଙ୍କୁ ସାମିଲ କରାଯିବ। ତେବେ ପ୍ରେମା ରାୱତ ଗତ ଦୁଇ ସିଜନରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଇଁ ଛଅଟି ମହିଳା ପ୍ରିମିୟର ଲିଗ୍ ମ୍ୟାଚ୍ ଖେଳି ତିନୋଟି ୱିକେଟ୍ ନେଇଛନ୍ତି। ତେବେ ଶ୍ରେୟଙ୍କା କେମିତି ଇଞ୍ଜର୍ଡ ହେଲେ, ତାହା ଆସନ୍ତୁ ଜାଣିବା। ଆଉ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଜୁନ୍ 17 ତାରିଖରେ ଭାରତ ବନାମ ନେଦରଲ୍ୟାଣ୍ଡସ୍ ମ୍ୟାଚ୍ ଖେଳା ଚାଲିଥିଲା। ଏହି ମ୍ୟାଚ୍ରେ ଗୁରୁତର ଆହତ ହୋଇଥିଲେ ଶ୍ରେୟଙ୍କା। ତୁରନ୍ତ ତାଙ୍କୁ ସ୍କାନ୍ ପାଇଁ ନିଆଯାଇଥିଲା। ତେବେ ମିଡନ୍ ଆଡ଼କୁ ବଲ୍ର ପିଛା କରିବା ସମୟରେ ତାଙ୍କ ପାଦ ମୋଡ଼ି ହୋଇଯାଇଥିଲା। ତାଙ୍କ ଯନ୍ତ୍ରଣା ପଡ଼ିଆରେ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେଉଥିଲା। ସେ ତାଙ୍କ ଡାହାଣ ଗୋଡ଼କୁ ଧରିଥିଲେ, ଉଠି ପାରିନଥିଲେ। ଦଳର ଫିଜିଓ ଏକ ଷ୍ଟ୍ରେଚରରେ ତାଙ୍କୁ ପଡ଼ିଆ ବାହାରକୁ ନେଇଥିଲେ। ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଚମତ୍କାର ବୋଲିଂ କରିଥିଲେ ଶ୍ରେୟଙ୍କା। ତେବେ ପାକିସ୍ତାନ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଚମତ୍କାର ବୋଲିଂ କରିଥିଲେ ଶ୍ରେୟଙ୍କା। ୱିକେଟ୍ ନେଇଥିଲେ, କିନ୍ତୁ ପାକିସ୍ତାନ ବିପକ୍ଷରେ ମାତ୍ର 17 ରନ୍ ଦେଇଥିଲେ। ତେବେ ଆଇସିସି ଶ୍ରେୟଙ୍କା ପାଟିଲଙ୍କ ସ୍ଥାନରେ ପ୍ରେମା ରାୱତଙ୍କୁ ବିଶ୍ୱକପ୍ ଦଳରେ ସାମିଲ କରିବା ନେଇ ଘୋଷଣା କରିଛି। ପ୍ରେମା ଜଣେ ଅନକ୍ୟାପ୍ ଖେଳାଳି। ସେ ଏପର୍ଯ୍ୟନ୍ତ ଅନ୍ତର୍ଜାତୀୟ ସ୍ତରରେ ଭାରତ ପାଇଁ ଗୋଟିଏ ବି ମ୍ୟାଚ୍ ଖେଳି ନାହାନ୍ତି। ଡବ୍ଲ୍ୟୁପିଏଲ୍ରେ ତାଙ୍କ ବୋଲିଂ ଦ୍ୱାରା ଅନେକଙ୍କୁ ପ୍ରଭାବିତ କରିଛନ୍ତି। ବିଶ୍ୱକପ୍ ପରି ବଡ଼ ଟୁର୍ଣ୍ଣାମେଣ୍ଟରେ ତାଙ୍କୁ ଚାନ୍ସ ମିଳିପାରେ। ପ୍ରେମା ରାୱତ ମହିଳା ପ୍ରିମିୟର ଲିଗ୍ ଏବଂ ଏସିଆ କପ୍ ରାଇଜିଂ ଷ୍ଟାର୍ସରେ ଭଲ ପ୍ରଦର୍ଶନ କରିଛନ୍ତି। ଭାରତ ଏ ପାଇଁ 9.62 ହାରରେ ଆଠଟି ୱିକେଟ୍ ନେଇଛନ୍ତି। ଏବେ କେବଳ ଡେବ୍ୟୁ ଅପେକ୍ଷାରେ ପ୍ରେମା। ତେବେ କ'ଣ ପ୍ରେମା ୱାର୍ଲଡ କପ୍ରେ ନିଜର ଜଲବା ଦେଖାଇ ପାରିବେ? ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ରହିଲି, ଜୟ ଜଗନ୍ନାଥ।